ପିଲାମାନେ, ତମମାନଙ୍କ ପାଇଁ ଆଜି ଏ ଲେଟର ଟୁ ଗଡ଼ର କ୍ୱେଶ୍ଚିନ୍ ନମ୍ବର 11। ଠିକ୍ ଅଛି। ଆଚ୍ଛା, କ'ଣ ଦେଖିବା? What impressed the postmaster the most about Lencho? ତାହେଲେ what ଇମ୍ପ୍ରେସ୍ଡ, ଇମ୍ପ୍ରେସ୍ ମାନେ ପ୍ରଭାବିତ କରିବା ହେଲା। ତ what ଇମ୍ପ୍ରେସ୍ଡ, କ'ଣ ପ୍ରଭାବ ପକେଇଥିଲା ବା କ'ଣ ପ୍ରଭାବିତ କରିଥିଲା ବା କେଉଁ କଥା ପ୍ରଭାବିତ କରିଥିଲା କାହାକୁ ନା ଦ ପୋଷ୍ଟମାଷ୍ଟରଙ୍କୁ। ଦ ପୋଷ୍ଟମାଷ୍ଟର, the most ସବୁଠୁ ବେଶୀ, ସବୁଠୁ ବେଶୀ। ଦ ମୋଷ୍ଟ ମାନେ ସବୁଠୁ ବେଶୀ। ଲକ୍ଷ୍ୟ ରଖିବା କେଉଁ ୱାର୍ଡ଼ କେମିତି ବ୍ୟବହାର ହେଇଛି। ତାହେଲେ ଏବାଉଟ୍ ଲେଙ୍କୋ, ଲେଞ୍ଚୋ ବିଷୟରେ ବା ଲେଙ୍କୋ ବିଷୟରେ। ତାହେଲେ ପୁରା ବାକ୍ୟର ମାନେ କ'ଣ ହେଲା ପୁରା ପ୍ରଶ୍ନର? ଲେଙ୍କୋ ବିଷୟରେ ପୋଷ୍ଟମାଷ୍ଟରଙ୍କୁ ସବୁଠୁ ବେଶୀ କେଉଁ କଥା ଇମ୍ପ୍ରେସ୍ କରିଥିଲା ବା ପ୍ରଭାବିତ କରିଥିଲା? ଏଠି ହ୍ୱାଟ୍ ମାନେ କେଉଁ କଥା ବା କ'ଣ, କ'ଣ ପ୍ରଭାବିତ କରିଥିଲା। ଆଚ୍ଛା, what did the postmaster do? Postmaster କ'ଣ କଲେ? What did the postmaster do? Postmaster କ'ଣ କଲେ? In order not to shake, in order not to shake. Shake ମାନେ ତ ଆମେ ଜାଣିଛନ୍ତି ହଲଚଲ କରିବା, ଦୋହଲେଇବା ବା ଭାଙ୍ଗିବା। ଏଠି ହେଉଛି ଭାଙ୍ଗିବା। In order to, in order to ମାନେ ପାଇଁ। In order not to shake ମାନେ ନ ଭାଙ୍ଗିବା ପାଇଁ। କ'ଣ ନ ଭାଙ୍ଗିବା ପାଇଁ ନା ଲେଙ୍କୋଜ୍ ଫେଥ୍, ଲେଙ୍କୋର ବିଶ୍ୱାସ, ଇନ୍ ଗଡ୍, ଭଗବାନଙ୍କ ଉପରେ। ତାହେଲେ ପୁରା ପ୍ରଶ୍ନର ମାନେ ହେଲା, ପ୍ରଥମ ଦୁଇଟା ପାର୍ଟ ଅଛି, ଦୁଇଟା ପ୍ରଶ୍ନ ଦେଇଛି, ଦୁଇଟା ମାନେ ପାର୍ଟ। ଆଚ୍ଛା, ପ୍ରଥମ ପାର୍ଟ ହେଲା ଲେଞ୍ଚୋ ବିଷୟରେ କେଉଁ କଥା ପୋଷ୍ଟମାଷ୍ଟରଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରିଥିଲା? ସବୁଠାରୁ ଅଧିକ ବା ସବୁଠୁ ଅଧିକ। ଆଚ୍ଛା, ଦ୍ୱିତୀୟ ପାର୍ଟ ହେଲା ଲେଞ୍ଚୋର ଭଗବାନଙ୍କ ପ୍ରତି ଥିବା ବିଶ୍ୱାସ ନ ଭାଙ୍ଗିବା ପାଇଁ ପୋଷ୍ଟମାଷ୍ଟର କ'ଣ କଲେ? ପୋଷ୍ଟମାଷ୍ଟର କ'ଣ କଲେ? ମୁଁ ସେଇଟାକୁ ଲେଖିଛି ବିଶ୍ୱାସ ଯେପରି ନ ଭାଙ୍ଗେ, ମାନେ ନ ଭାଙ୍ଗିବା ପାଇଁ ପୋଷ୍ଟମାଷ୍ଟର କ'ଣ କଲେ? ଆଚ୍ଛା, ଉତ୍ତର ଓଡ଼ିଆରେ ଉତ୍ତର କ'ଣ ନା ଲେଞ୍ଚୋର ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ପୋଷ୍ଟମାଷ୍ଟରଙ୍କୁ ସବୁଠୁ ବେଶୀ ପ୍ରଭାବିତ କରିଥିଲା। ଏମିତି କେହି କେବେ ଚିଠି ଦେଇନଥିଲା, ହଁ, ପୁଣି ମାନେ ଟଙ୍କା ମାଗିକି ହେଲା। ତେଣୁ ଏଭଳି ଦୃଢ଼ ବିଶ୍ୱାସ, ସମସ୍ତଙ୍କର ତ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, କିନ୍ତୁ ଏଭଳି ବିଶ୍ୱାସ ଦେଖିକି ପୋଷ୍ଟମାଷ୍ଟର ମାନେ ପ୍ରଭାବିତ ହେଇଗଲେ। ହଁ, ତାକୁ ଧନ୍ୟ ଧନ୍ୟ କହିଲେ, ମୋର ଏଇଭଳି ବିଶ୍ୱାସ ଥାନ୍ତା କି ବୋଲି ଭାବିଲେ। ତେଣୁ ସେ ପ୍ରଭାବିତ ହେଲେ ଏବଂ ତାର ବିଶ୍ୱାସ ଯଦି ଭାଙ୍ଗିଯାଏ ଲୋକଟା ମରିଯିବ ସୁଦୁ, ଏଇଭଳି ଭାବିକି ତାକୁ ତା ବିଶ୍ୱାସ ନ ଭାଙ୍ଗିବା ପାଇଁ ତାକୁ ପଇସା ପତ୍ର ପଠାଇବା ପାଇଁ ଯୋଗାଡ଼ କଲେ ଏବଂ ପଇସା ବି କିଛି ଯେତିକି ଯୋଗାଡ଼ ହେଲା ପଠେଇଲେ। ତ ସେଇ କଥା ଆମେ ଲେଖିବା, କ'ଣ ସିଏ କଲେ? ଲେଞ୍ଚୋର ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ପୋଷ୍ଟମାଷ୍ଟରଙ୍କୁ ସବୁଠୁ ବେଶୀ ପ୍ରଭାବିତ କରିଥିଲା। ଆଚ୍ଛା, ତାର ଏଭଳି ବିଶ୍ୱାସକୁ ନ ଭାଙ୍ଗିବା ପାଇଁ ସେ କ'ଣ କଲେ ନା ନ ଭାଙ୍ଗିବା ପାଇଁ ସେ ସଂକଳ୍ପବଦ୍ଧ ହେଲେ। ହଁ, ଆଚ୍ଛା, ହେଇକି କ'ଣ କଲେ ନା ନିଜ ଦରମା ତଥା ଅନ୍ୟାନ୍ୟ ସୂତ୍ରରୁ ସାଙ୍ଗସାଥି, ବନ୍ଧୁବାନ୍ଧବ ବା ଅନ୍ୟାନ୍ୟ ଷ୍ଟାଫ୍ ତାଙ୍କ ପାଖରୁ ସେ ଟଙ୍କା ଯୋଗାଡ଼ କଲେ। ଲେଞ୍ଚୋର ଠିକଣା ଲେଖା ଥିବା ଏକ ଲଫାପାରେ ଟଙ୍କାକୁ ରଖିଲେ ଏବଂ ଗଡ଼ ଦସ୍ତଖତ ଥିବା ଏକ ଚିଠି, ଖାଲି ସେ ଚିଠିଟାରେ ଗଡ଼ ବୋଲି ଦସ୍ତଖତ ଅଛି, ଗଡ଼ ଦସ୍ତଖତ ଥିବା ଏକ ଚିଠି ସହିତ ଲେଙ୍କୋ ବା ଲେଞ୍ଚୋ ପାଖକୁ ପଠାଇ ଦେଲେ। ତ ଏଇ କଥାକୁ ଆମେ ଇଂରାଜୀରେ ଲେଖିବା। ଟିକେ ଟିକେ କେଉଁଠି କଷ୍ଟ ହେବ ସେଟାକୁ କହିଥିଲି ତ ଘୋଷିଦେବା, ମନେ ରଖିବା, ଆଉ ଅନେକ ବାକ୍ୟ ତୁମେ ସହଜ ବୁଝିଯିବ, ତାର ମନେ ରହିଯିବ। ଆଚ୍ଛା, ଦେଖିବା ଇଂରାଜୀ ଏବେ ଦେଖିବା। ତାହେଲେ ଲେଞ୍ଚୋର ଭଗବାନଙ୍କ ପ୍ରତି ଫାଷ୍ଟ ପାର୍ଟର ଉତ୍ତର, ଲେଞ୍ଚୋର ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ପୋଷ୍ଟମାଷ୍ଟରଙ୍କୁ ସବୁଠୁ ବେଶୀ ପ୍ରଭାବିତ କରିଥିଲା। ତ ଲେଙ୍କୋର ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ, ସେତିକୁ ଆମେ କେମିତି ଲେଖିବା ନା ଲେଙ୍କୋଜ୍, ଲେଙ୍କୋର ଫାର୍ମ ଫେଥ୍ ମାନେ ଦୃଢ଼ ବିଶ୍ୱାସ। ମୁଁ ଗୋଟେ ୱାର୍ଡ଼କୁ ବାର ବାର ପ୍ରତ୍ୟେକ ପ୍ରଶ୍ନରେ ବ୍ୟବହାର କରୁଛି, କାହିଁକିନା ତୁମର ମନେ ରହିବ। ଫାର୍ମ ଫେଥ୍ ଲେଖିପାରିବା, ଷ୍ଟ୍ରଙ୍ଗ ଫେଥ୍, ଏବାଇଡ଼ିଂ ଫେଥ୍, ହଁ, ଇତ୍ୟାଦି ଇତ୍ୟାଦି କେତେ ରକମର ୟା ପାଇଁ ଅଛି। ତ ଆମେ ଖାଲି ସେଇ ଫାର୍ମ ଫେଥ୍କୁ ଅଭ୍ୟାସ କରିବା। ଲେଙ୍କୋଜ୍ ଫାର୍ମ ଫେଥ୍।
ଇନ୍ ଗଡ୍, ଭଗବାନଙ୍କ ଉପରେ ଲେଙ୍କୋର ଦୃଢ଼ ବିଶ୍ୱାସ। ଇମ୍ପ୍ରେସ୍ଡ, ପ୍ରଭାବିତ କରିଥିଲା। ସିମ୍ପଲ୍ ପାଷ୍ଟ ମୁଁ କହିଛି, ସବୁବେଳେ ସିମ୍ପଲ୍ ପାଷ୍ଟ ଲେଖିବା ନିହାତି ଆବଶ୍ୟକ ନହେଲେ ଯେଉଁଠି ଆବଶ୍ୟକ ହେବ ମୁଁ କହିବି କାହିଁକି ହେଡ୍ ଲଗେଇଲେ। ଇମ୍ପ୍ରେସ୍ଡ, ପ୍ରଭାବିତ କରିଥିଲା ପୋଷ୍ଟମାଷ୍ଟରଙ୍କୁ, ଦ ପୋଷ୍ଟମାଷ୍ଟର, ଦ ମୋଷ୍ଟ, ସବୁଠୁ ବେଶୀ। ଫାଷ୍ଟ ପାର୍ଟର ଉତ୍ତର ହେଇଗଲା, ଠିକ୍ ଅଛି। ଆଚ୍ଛା, ତାପରେ ସେ ଏଥିପାଇଁ ତାର ବିଶ୍ୱାସକୁ ନ ଭାଙ୍ଗିବା ପାଇଁ କ'ଣ କଲେ ନା ତାର ଏଭଳି ବିଶ୍ୱାସକୁ ନ ଭାଙ୍ଗିବା ପାଇଁ ସେ ସଂକଳ୍ପବଦ୍ଧ ହେଲେ। ହି ଷ୍ଟକ୍, ଷ୍ଟିକ୍ର ପାଷ୍ଟ ଟେନ୍ସ ଷ୍ଟକ୍ ବୋଲି କହିଥିଲି। ଷ୍ଟିକ୍ ନାଉନ୍ ହେଲେ ଦୃଢ଼ ନା ବାଡ଼ି, ଆଉ ତାକୁ ଭାର୍ବ କଲେ, ନାଉନ୍ ହେଲେ ବାଡ଼ି, ଭାର୍ବ ହେଲେ ଦୃଢ଼ ରହିବା। ତାର ପାଷ୍ଟ ଟେନ୍ସ ହେଲା ଷ୍ଟକ୍। ହି ଷ୍ଟକ୍, ସେ ଦୃଢ଼ ରହିଲେ ବା ଅଚଳ ଅଟଳ ରହିଲେ। ଟୁ his resolution, resolution କହିଥିଲି ପ୍ରତିଜ୍ଞା ବା ଦୃଢ଼ ସଂକଳ୍ପ, ଠିକ୍ ଅଛି। ହଁ, ବା ଫାର୍ମ ଡିସିସନ୍ ଯେଉଁଟା ତୁମର ଭୋକାବୁଲାରୀ ପଡ଼େ, ରିଜଲ୍ୟୁସନ୍ ହେଉଛି ଫାର୍ମ ମାନେ ଡିସିସନ୍, ଦୃଢ଼ ନିଷ୍ପତ୍ତି। ହଁ, ରେ ଅଟଳ ରହିଲେ। He stuck to his resolution. ଦୁଇ ଚାରି ଥର କହିଦେଲେ ତା ମାନେ ରହିଯିବ। ହି ଷ୍ଟକ୍ ଟୁ ରିଜଲ୍ୟୁସନ୍ ମାନେ ସେ ନିଜ ନିଷ୍ପତ୍ତିରେ ଅଟଳ ରହିଲେ ବା ତାଙ୍କ ସଂକଳ୍ପରେ ଅଟଳ ରହିଲେ ବା ସଂକଳ୍ପବଦ୍ଧ ହେଲେ। କ'ଣ ପାଇଁ ନା not two Sheikh, ନ ଭାଙ୍ଗିବା ପାଇଁ। Not to shake, not to shake, ନ ଭାଙ୍ଗିବାକୁ। କ'ଣ ନା ଏଭଳି ଏକ ବିଶ୍ୱାସ, such faith, such a faith ଲେଖିବା ପିଲେ, ସଚ୍ ଏ ଫେଥ୍। ସବୁବେଳେ ସଚ୍ ପରେ ଏ ଲେଖିବା ଟିକେ ମନେ ରଖିବା। ଏଠି ଏଇଟା ଛାଡ଼ି ଯାଇଛି। ସଚ୍ ଏ ଫେଥ୍, ଏଭଳି ଏକ ବିଶ୍ୱାସକୁ ନ ଭାଙ୍ଗିବାକୁ ସେ ଦୃଢ଼ ସଂକଳ୍ପବଦ୍ଧ ହେଲେ। 3 ନମ୍ବର ବାକ୍ୟ କ'ଣ ନା ନିଜ ଦରମା ତଥା ଅନ୍ୟାନ୍ୟ ସୂତ୍ରରୁ ସେ ଟଙ୍କା ଯୋଗାଡ଼ କଲେ। ଯୋଗାଡ଼ କଲେ ମାନେ କଲେକ୍ଟେଡ଼, ସଂଗ୍ରହ କଲେ। ହି କଲେକ୍ଟେଡ଼, ସେଇ ସିମ୍ପଲ୍ ପାଷ୍ଟ। ହି କଲେକ୍ଟେଡ଼ ଟଙ୍କା, money, from his own salary, ନିଜ ଦରମାରୁ। ନିଜ ହେଲା ଓନ୍, ସାଲାରୀ ହେଲା ଦରମା, ତାଙ୍କ ନିଜ ଦରମାରୁ। ଫ୍ରମ୍ ହେଲା ରୁ। ହଁ, ଫ୍ରମ୍ his own salary, ନିଜ ଦରମାରୁ। ଏଜ୍ ୱେଲ୍ ଏଜ୍, ତା ବ୍ୟତୀତ, ତା ବ୍ୟତୀତ ମାନେ ନିଜ ଦରମା ବ୍ୟତୀତ ବା ସହିତ, ଏଜ୍ ୱେଲ୍ ଏଜ୍। ହଁ, ଆଚ୍ଛା, ଫ୍ରମ୍ ଅଦର ସୋର୍ସେସ୍, ଅନ୍ୟାନ୍ୟ ସୂତ୍ରରୁ, ଠିକ୍ ଅଛି। ଫ୍ରମ୍ ଅଦର ସୋର୍ସେସ୍ ମାନେ ଅନ୍ୟ ସୂତ୍ରରୁ। ସୋର୍ସ ମାନେ ମାଧ୍ୟମ ବା ସୂତ୍ର, ଅଦର ହେଲା ଅନ୍ୟ, ଫ୍ରମ୍ ତ ରୁ। ଏଜ୍ ୱେଲ୍ ଏଜ୍ ମାନେ କ'ଣ ନା ସହିତ ବା କ'ଣ ବ୍ୟତୀତ। ତାଙ୍କ ଦରମା ବ୍ୟତୀତ ଅନ୍ୟ ସୂତ୍ରରୁ ବି ସେ ଟଙ୍କା ଯୋଗାଡ଼ କଲେ। ଆଚ୍ଛା, ତାପରେ ସେ କ'ଣ କଲେ? ଲେଞ୍ଚୋର ଠିକଣା ଲେଖାଥିବା ଏକ ଲଫାପାରେ ଟଙ୍କା ରଖିଲେ। ତାହେଲେ ଟଙ୍କା ରଖିଲେ। ହି ପୁଟ୍, ପୁଟ୍ର ପାଷ୍ଟ ଟେନ୍ସ ସେଇ ପୁଟ୍, ରଖିବା, ପୁଟ୍ ଥୋଇବା, ପୁଟ୍, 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 ପୁଟ୍। ତେଣୁ ତାର ପାଷ୍ଟ ଟେନ୍ସ ହେଲା ପୁଟ୍। ହି ପୁଟ୍, ସେ ରଖିଲେ କ'ଣ? The money. He put the money କେଉଁଥିରେ? ଇନ୍ ଏନ୍ ଏନଭଲପ୍। ଏନଭଲପ୍ ବନାନଟା ବି ଶିଖିବା। ଇନ୍ ଏନ୍ ଏନଭଲପ୍, ଏନଭଲପ୍ ହେଉଛି ଲଫାପା। ଏକ ଲଫାପାରେ, ଏନ୍ କାହିଁ ଲଗେଇଲେ ନା ଏଠି ସାଉଣ୍ଡ ହେଉଛି। ଏନଭଲପରେ ସେ ଟଙ୍କାକୁ ରଖିଲେ। କେଉଁ ଲଫାପାରେ ନା ଏଇ ଲଫାପା ପାଖରେ ଲେଖାଗଲା। କେଉଁ ଲଫାପା ନା ଲେଙ୍କୋର ଠିକଣା ଲେଖା ଥିବା, ଆଡ୍ରେସ୍ଡ ଟୁ ଲେଙ୍କୋ, ଲେଙ୍କୋର ଠିକଣା ଲେଖା ଥିବା ବା ଲେଙ୍କୋ ପାଖକୁ, ଟୁ ଲେଙ୍କୋ ମାନେ ଲେଙ୍କୋ ପାଖକୁ ଠିକଣା ଲେଖା ଥିବା, ଆଡ୍ରେସ୍ଡ। ହଁ, ଆଣ୍ଡ ସେଣ୍ଟ ଇଟ୍, ସେଣ୍ଡର ପାଷ୍ଟ ଟେନ୍ସ ସେଣ୍ଟ, ପଠେଇବା। ସେଣ୍ଟ ଇଟ୍, ପଠେଇଦେଲେ ଏହାକୁ, ଟୁ ହିମ୍, ତା ପାଖକୁ, ଏଲଙ୍ଗ ୱିଥ୍, ଏଲଙ୍ଗ ୱିଥ୍ ଟଙ୍କା ପଠେଇଲେ, ସେ ଲଫାପାରେ ରଖିଲେ। କେଉଁ ଲଫାପା ନା ଯେଉଁ ଲଫାପାରେ ଲେଙ୍କୋ ପାଖକୁ ଠିକଣା ଲେଖା ଅଛି। ଏଲଙ୍ଗ ୱିଥ୍, ଏଲଙ୍ଗ ୱିଥ୍ ମାନେ ତା ସହିତ, ଏଲଙ୍ଗ ୱିଥ୍ ମାନେ ତା ସହିତ। କ'ଣ ନା ଏ ଲେଟର, ଗୋଟେ ଚିଠି ବି ଦେଲେ। କ'ଣ ସେ ଚିଠି? ଚିଠିରେ ଇଆଡ଼ୁ ସିଆଡ଼ୁ କିଛି ଲେଖା ନାହିଁ, ଖାଲି ଗଡ୍ ବୋଲି ଦସ୍ତଖତ ଥିବା। ଏଜ୍ ଗଡ୍, ଗଡ୍ ବୋଲି, ଗଡ୍ ବୋଲି, ସାଇନ୍ଡ, ସାଇନ୍ଡ ମାନେ ଦସ୍ତଖତ ଥିବା। ହଁ, ଗଡ୍ ବୋଲି ଦସ୍ତଖତ ଥିବା। A letter, a letter signed as God. ଏତିକର ମାନେ କ'ଣ ହେଲା ନା ଗଡ୍ ବୋଲି ଦସ୍ତଖତ ଥିବା ଏକ ଚିଠି। ହଁ, ଏଇଟା କେମିତି ଲେଖାଯାଉଛି ଏଇ ସାଇନ୍ଡ ଆଉ ଏଠି ଆଡ୍ରେସ୍, ଟିକେ ନଜର କଲେ ସେଗୁଡ଼ାକୁ ତୁମେ ଜାଣିପାରିବ। ତମର ଲେଖା ହେଇଛି ପୋଏମ୍ରେ ଲେଖା ଥିବା, ମେନସନ୍ଡ ଇନ୍ the poem.
All Things Bright and Beautiful ଦେଖିବ, ବାର ବାର ଲେଖା ହେଇଛି ଯେ ମେନସନ୍ଡ ଇନ୍ the poem, ମାନେ ପୋଏମ୍ରେ ଲେଖା ଥିବା। ତ ଏଇଭଳି ୱାର୍ଡ଼ ଗୁଡ଼ା କେଉଁ ଅର୍ଥରେ ବ୍ୟବହାର ହେଉଛି, ଖାଲି ଟିକେ ଲକ୍ଷ୍ୟ ରଖିବା, ଧୀରେ ଧୀରେ ସବୁ ହେବ। ଆଚ୍ଛା, ଏବେ ହେଇଗଲା। ତାହେଲେ ଆଡ୍ରେସ୍ଡ ଟୁ ଲେଙ୍କୋ ମାନେ ଲେଙ୍କୋକୁ ବା ଲେଙ୍କୋ ପାଖକୁ ଠିକଣା ଲେଖା ଥିବା। ଆଚ୍ଛା, ସାଇନ୍ଡ ଏଜ୍ ଗଡ୍ ମାନେ ଭଗବାନ ବୋଲି ଦସ୍ତଖତ ଥିବା। ହଁ, ଏ ଲେଟର୍। ତାହେଲେ ଆମର ଏ ପ୍ରଶ୍ନର ଉତ୍ତର ହେଇଗଲା ପିଲେ। ଆସନ୍ତାକାଲି ପୁଣି 12 ନମ୍ବର କୋଶ୍ଚେନ୍ ଦେବି। ଯଦି ପ୍ରକୃତରେ ମନ ଲଗେଇକି ଦେଖୁଥାଅ, ଭଲ କରିବା ପାଇଁ ଇଚ୍ଛା ଥାଅ, ନିଶ୍ଚୟ ଭଲ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ପିଲେ ଏତିକି। ଜୟ ଜଗନ୍ନାଥ।